ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ମାନେ କାଲିଠୁ ତ ବ୍ଲଗ୍ ବନେଇନି। କାଲି ସାଡ଼ୁ ଆସିକି ମାନେ ପିକନିକ୍ରୁ ଆସିବି, 2 ଦିନ ପୁରା ବ୍ଲଗ୍ ବନ୍ଦ ହେଇଗଲାଣି। କାରଣ ଆକ୍ଚୁଆଲି କ'ଣ କହିଲେ, ମୋବାଇଲ ଭାଙ୍ଗି ଗୁଣ୍ଡ ହେଇଯାଇଛି। ଦେଖନ୍ତୁ, ମୋବାଇଲ ଭାଙ୍ଗି ଗୁଣ୍ଡ। ଏବେ ଯାଉଛି ଜଗତସିଂହପୁର, ଖୁଡ଼ିକି ନେଇକି ଅଫିସରେ ତାଙ୍କର ଛାଡ଼ିବି। ଜଗତସିଂହପୁର ମିଟିଂ ଅଛି। ଆଉ ମୋବାଇଲ ଦୋକାନ ଦେବି ଏଇଟା ସଜାଡ଼ିବା ପାଇଁ। ଆଉ ସେଥିପାଇଁ ଏବେ ବ୍ଲଗ୍ ଅପଡ଼େଟ୍ କରିପାରୁନି। ଆଉ କ'ଣ କହିବି, ମୋବାଇଲ ଠିକ୍ଠାକ୍ ହେଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ ଆସିବ। ଠିକ୍ ଅଛି। ଏବେ ବି ଅଣସୁଦିଆ କାମ ଚାଲିଛି, ଡେଲି ବ୍ଲଗ୍ କରିପାରୁନି। ଆଉ ବ୍ଲଗ୍ କଲେ ବି ମାନେ ଆପଣଙ୍କ କତିକି ପହଞ୍ଚି ପାରିବନି, କାହିଁକିନା ମୋବାଇଲ ଏଠି ଭାଙ୍ଗି ଯାଇଛି। ଧୀରେ ହିଁ ସବୁ କାମ କରେ, ଏବେ ତ ଭାଙ୍ଗି ଗୁଣ୍ଡ ହେଇଯାଇଛି ସବୁ। ଆଉ ଆ ଜଲ୍ଦି ଆ ଝିଅ, ତ ଖୋଇଦେବୁ। ଆମେ ଖୁଡ଼ି ମୁଁ ଯାଉଛୁ। ଦେଇଦେବା ଏବେ ମୋବାଇଲ ଠିକ୍ କରିବାକୁ। ଆଉ ବୋଧେ ଭାବୁଛି ଆଜି ଭିତରେ ଠିକ୍ ହେଇଯିବ ଜଗତସିଂହପୁରରେ। Bye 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 bye, love you ବେଟା, ଲଭ୍ you. ତମକୁ କ'ଣ ବାଏ କରୁଛି, ମୋତେ କ'ଣ ନାହିଁ ଟୋଟାଲି। ବାଏ କଲା ଏବେ। ବାଏ ବାଏ, ଖାଇଦେବ ଖାଇଦେବ। Bye bye.
ଛାଡ଼ି ଆସିବୁ।
ବାଏ। ଏବେ ବର୍ତ୍ତମାନ ଖୁଡ଼ିକି ଛାଡ଼ିଦେଲି ମୁଁ। ଏବେ ଯିବା ମୋବାଇଲ ଦୋକାନକୁ, ମୋବାଇଲଟା ଠିକ୍ କରିବା। ଆଉ ଠିକ୍ ଅଛି, ସଂସ୍କୃତି ଭବନ, ଜଗତସିଂହପୁର, ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ। ଏବେ ବର୍ତ୍ତମାନ ପହଞ୍ଚିଲି ମୋବାଇଲ ଦୋକାନରେ, ଜଗନ୍ନାଥ ଟ୍ରେଡର୍ସ। ଏଇଠି ଦେବା। ଆଉ ତା ଉପରେ ଚାଲି ଚାଲି ଯିବା, ସେଇଠି ମୋବାଇଲ ଦୋକାନଟା ଅଛି, ଦେବା। ଆଉ ଦେଖିବା କ'ଣ ହେଉଛି। ଆଉ ମୋବାଇଲ ହେଇପାରୁଛି ନା ନାହିଁ, ନହେଲେ ନୂଆ ମୋବାଇଲ କିଣିବାକୁ ପଡ଼ିବ। ଆଉ ଏମିତିରେ ମୋବାଇଲ ଖରାପ ହେଇଯାଇଛି, କାମ କରିହେଉନି ତା ଦେହରେ, ଫିର୍ ବି ଚାଲିଥିଲା ଠିକ୍ଠାକ୍। ଓକେ ଗାଇଜ୍, ଫାଇନାଲ୍ ଏବେ ମୋବାଇଲ ଦିଆ ହେଇଗଲା, କାମ କରିଦେବେ, ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଦେଇଦେବେ। ଆଉ କିନ୍ତୁ ମୋତେ ଟାଇମ୍ ନାହିଁ, ମୋତେ ଟିକେ କାମ କରିବାର ଅଛି, ଘରେ ଝିଅ ଅଛନ୍ତି ନା। ଖୁଡ଼ିଙ୍କ ଆଇଲା ବେଳେ ନେଇଯିବା। ଆଉ ହେଲା, ଯାଉ, ଘଣ୍ଟା ଦେଢ଼ ଘଣ୍ଟା କାମ କରି ଦେଇଦେବେ, ସେଇଟା ହେଲା ବଡ଼ କଥା। ଠିକ୍ ଅଛି, ବ୍ଲଗର ଅପଡ଼େଟ୍ ହେଇପାରୁନି। ଯାଅ, ଧନ୍ୟବାଦ। ଠୁକୁଲ ବାବା ଖାଇସାରିଲ? ଚାଲ ଚାଲ ଯିବା ଆମେ ଏବେ ଗାଧେଇବା, ଗାଧୁଆ ଗୁଧୁଆ କରିବା, ଖିଆପିଆ ଟିକେ କରିବା, ତାପରେ ସବୁ ସଫାସଫି କରିବା। ଅଣସୁଦିଆ କାମ ସବୁ ଅଛି ନା, କ'ଣ କହୁଛ? ହେଁ, ଚାଲ ଚାଲ ଚାଲ। ଚାଲ ଘରକୁ, ଚାଲ ଘରକୁ ଚାଲ। ଭାଇ ଯେଟା ଖାଇବାକୁ ଦିଅ, ଭୋକ ହେଲାଣି ଭାରି ଜୋରେ। ମୋବାଇଲରେ ଭାଇ କେତେ ଟଙ୍କା ଖର୍ଚ୍ଚ ହେବ କହିଲ? 3500। ଏବେ ବର୍ତ୍ତମାନ ଖିଆପିଆ ଟିକେ କରିଦେବା, ତାପରେ ଲୁଗା କପଡ଼ା ସବୁ ଧୁଆ ହେବ। ମାନେ ଆଜି ବହୁତ କାମ, 5 ଦିନ ହେବ ବହୁତ କାମ ଅଛି, କାହିଁକିନା ଡେଲି ବ୍ଲଗ୍ ଆସିପାରିବନି, କାହିଁକିନା ଏ ତ କାମରେ ତ ବ୍ୟସ୍ତରେ ରହିବି ନା। ଆପଣ ଜାଣିଥିବେ ଅଣସୁଦିଆ କାମ କେତେ କଷ୍ଟ ଆଉ କେତେ ପରିଶାନ ଲାଗେ। ଆମ ବିଲରେ ଏବେ ଧାନ ଆସିଲା, ଏବେ ଟ୍ରାକ୍ଟରରେ ହାରଭେଷ୍ଟର କଟା ହେଇକି ଏବେ ଆସିଲା ଟ୍ରାକ୍ଟରରେ। ଦେଖନ୍ତୁ, ଅଲୋଡ଼ ହେବ ଏଇଠି। ଡାଲ ବାଜିବ। ଏ କେତେ କାଦୁଅ ଲାଗିଛି।
3 hours later.
Okay guys, ଏବେ ବାହାରିଲି ମୁଁ ମୋବାଇଲ ଆଣିବା ପାଇଁ ଜଗତସିଂହପୁର। ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ 3ଟା 38। ଠିକ୍ ଅଛି, ଏବେ ଯିବା ମୋବାଇଲ ନେଇକି ଆସିବା। ସେ କହିଥିଲା ଘଣ୍ଟାଏ ପୂର୍ବରୁ ମୁଁ ସଜାଡ଼ି ଦେବି। ଧାନ ଏଠି ସବୁ ଆମ ପଡ଼ିଛି, ଶୁଖୁଛି ଟିକେ, ଖରା ଖାଉଛି। ଚାଲ ଯିବା ନେଇକି ଆସିବା। ବର୍ତ୍ତମାନ ପହଞ୍ଚିଲି ଏବେ ମୁଁ। ଓକେ ଗାଇଜ୍, ଫାଇନାଲ୍ ମୋବାଇଲ କାମ ଶେଷ। ଦେଖନ୍ତୁ, ଜୟ ଜଗନ୍ନାଥ। ଚାଲୁ, କାମଟା ହେଇଗଲା, ଭଲ ଲାଗିଲା। ଘରକୁ ଯାଇ କଥା ହେଉଛି ଆପଣଙ୍କ ସହିତ। ଆଉ ଓକେ ଗାଇଜ୍, ଫାଇନାଲ୍ ଏବେ ଘରେ ପହଞ୍ଚିଲି। ଫାଇନାଲ୍ ମୋବାଇଲ କାମ ଶେଷ। ମାନେ 3 ଦିନ ହେବ ମୁଣ୍ଡ ଟେନସନ୍ ଥିଲା, କେମିତି କ'ଣ ଭାଇ ଚ୍ୟାନେଲ୍ ରିକଭରି କରିବି, କ'ଣ କରିବି। ଫାଇନାଲି ମୋବାଇଲ ସଜାଡ଼ିବା ପଡ଼ିଲା। ଆଉ ନୂଆ ଗୋଟେ କିଣିଦେଇଛନ୍ତି ଭାବିଥିଲି, ନାଇଁ ମୁଁ କହିଲି ପୁରୁଣା ମୋବାଇଲ ମାନେ ଭୁଲି ପାରିଲି ମୋବାଇଲ। ଆକ୍ଚୁଆଲି ସତ କଥା, ବହୁତ ମାନେ ଧୋକା ଦେଇନି, ଚାଲିଛି ପୁରା ଠିକ୍ଠାକ୍। ସଜାଡ଼ି ଦେଇ ନେଇ ଆଇଲି। ଆଉ ଟିକେ ଖର୍ଚ୍ଚ ଅଧିକା ହେଇଗଲା, ଆଉ ବହୁତ ଟିକେ ଖର୍ଚ୍ଚ ହେଇଗଲା ଅଧିକା, କାହିଁକିନା ଯେତେ ଦାମୀ ମୋବାଇଲ କିଣିବେ ସେତେ ପଇସା। ମାନେ ଏମିତି ଭାବିବନି ଯେ ସେତେ ଛୋଟ ମୋଟ ଜିନିଷ ଲାଗିଥିବେ, ବହୁତ ପଇସା ହୁଏ। ଭିଭୋର ଏଇଟା ଲାଟେଷ୍ଟ ମଡ଼େଲ୍ କିଣିଥିଲି, F9 Pro। ହେଲା ରେଡ଼ି। ଆଉ ଯାଅ, ହେଇଗଲା ଯାହା ଯେମିତି କାମଟା। ଆଉ କାମ ଚାଲୁଥିବ ଏବେ, ପଛରେ ଗୋଟେ ଦେଖିକି ନୂଆ ମୋବାଇଲ କିଣିଦେବା ଆଉ।
One day later.
Finally ସପ୍ତାହେ ପରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ବର୍ଷ ଆରମ୍ଭରୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା, କାହିଁକିନା ଆମ ବଡ଼ ବୋଉ ଆମକୁ ସବୁ ଛାଡ଼ି ଚାଲିଯାଇଛନ୍ତି। ଆସିକି 13 ଦିନ ହେଇଗଲା ଆଉ ସପ୍ତାହେ ପରେ ଭିଡ଼ିଓ ଆରମ୍ଭ ହେଲା। ଆଉ ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। Happy new year all of you. Jagannath ମହାପ୍ରଭୁ ଆପଣମାନେ ସେମିତି ଭଲରେ ଥାଆନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରୁଛି 2025ଟା ଆପଣମାନେ ବହୁତ ଭଲରେ ଭଲରେ କଟୁ। 2024ରେ ଯାହା ଘଟିଗଲା ଆଉ ସବୁ ଭୁଲି ଯାଆନ୍ତୁ। ଆଉ ନୂଆ ବର୍ଷ ଆସିଛି, ନୂଆ ବର୍ଷ ସେଲିବ୍ରେଟ୍ କରିବା, ବହୁତ ଭଲ କାମ କରିବା, ଆଉ ଯାହା ଘଟିଯାଇଛି ସେଇଟା ସବୁ ଭୁଲିଯିବା, ଠିକ୍ ଅଛି। ଆକ୍ଚୁଆଲି ଅଣସୁଧିଆଟା ବହୁତ କଷ୍ଟଦାୟକ। 5ଟା ବାହାର କରିଦେବ ଜଣାପଡ଼ିବନି, ଗୋଟେ ଅଣସୁଧିଆ କରିବ ଭାଇ ଭାରି କଷ୍ଟ, ମାନେ ଏତେ କଷ୍ଟ ଭାଇ, ବହୁତ କଷ୍ଟ। ଆଉ ଏବେ ଛାତ ଉପରେ ଅଛି। ସୁଶୀଲ ଏମ୍ଟିଟା ଏକ୍ସଚେଞ୍ଜ ହେବ ଆଉ ଗୋଟେ ନୂଆ ଗାଡ଼ି ଆସିବ, ଠିକ୍ ଅଛି। ଯଦି ଆପଣମାନଙ୍କ ୟାମା ଏମ୍ଟି ଦରକାର, ଆପଣ କମେଣ୍ଟ କରି କୁହନ୍ତୁ। ଆଉ ଏମ୍ଟି କମେଣ୍ଟ କଲେ ଆପଣ ମୋ ପ୍ରାଇସ୍ ଜଣେଇଦେବି। ଆଉ ଏବେ ଯିବି ହିରୋ ସୋରୁମ୍ ଟିକେ ଆଉ ଦେଖେଇବି। ଯଦି ସେଠି ତ ଏକ୍ସଚେଞ୍ଜ ହେଇଗଲା ଭଲ କଥା, ଗୋଟେ ଭଲ ଗାଡ଼ି ଆସିବ, ଗୋଟେ ନୂଆ ଗାଡ଼ି ଗୋଟେ ଆସିବ। ଆକ୍ଚୁଆଲି ସେ ଗାଡ଼ିରେ କେହି ବସି ପାରୁନାହାନ୍ତି, କାହିଁକିନା ଘରେ ପାଟି କରୁଛନ୍ତି ବହୁତ। ଛୋଟିଆ ଜାଗା ନା, ଆଉ ଫ୍ୟାମିଲି ଲୋକ ବସିବେ ସେ ଗାଡ଼ି ଠିକ୍ ନୁହଁ, ଠିକ୍ ଅଛି। ବହୁତ ଦିନ ପରେ ଭିଡ଼ିଓଟା ଆରମ୍ଭ କରୁଛି ଛାତ ଉପରୁ, ଆଉ ଭଲ ବି ଲାଗୁଛି, କାହିଁକିନା ଅଣସୁଧିଆର ଭାଇ ବୋରିଂ ପୁରା ଲାଗୁଥିଲା। ମାନେ ଘରେ କୁଆଡ଼େ ବୁଲାବୁଲି କରିପାରିବନି, କେଉଁ ଠାକୁର ସ୍ଥାନ ଯାଇପାରିବନି। ଏବେ ମୁଁ ଯାଇଥିଲି ମହେନ୍ଦ୍ରଗିରି, ଆଉ ଆକ୍ଚୁଆଲି ସେଇଟା ବୁକ୍ ହେଇଯାଇଥିଲା ଏଠି। ଯଦି ସେଠି ନ ଯାଇଛନ୍ତି ମାନେ ହାତରୁ ପଇସା ସବୁ ବାସନ୍ତା, ମାନେ ଏତେ ବାସନ୍ତା, ମାନେ ମୋ ପକେଟରୁ ଯାଇଛନ୍ତି ସବୁ, ଠିକ୍ ଅଛି। ଆଉ 3ଟା 4ଟା ଖଣ୍ଡେ କ'ଣ କଲେ ମାନେ ଟ୍ରିପ୍ ସବୁ କ୍ୟାନସଲ୍ କରିବା ପଡ଼ିଲା, ଯେହେତୁ ସବୁ ପଇସା ଫଇସା ଦିଆହେଇଯାଇଛି, ଯାହା ଗଲା ଗଲା, ଆଉ କ'ଣ କରିବା, ଆଉ ସବୁ କ୍ୟାନସଲ୍ କରିବା ପଡ଼ିଲା। ଆଉ ଭଲ ଭଲ ଜାଗା ଅଛି, ଆପଣଙ୍କୁ ଭଲ ଭଲ ଟ୍ରିପ୍ ନେଇକି ଯିବି, ବଢ଼ିଆ ବଢ଼ିଆ ଜାଗା ଅଛି। ବୋବାଲ ହେବ ଭିଡ଼ିଓ, ଏଇଠୁ ଷ୍ଟାର୍ଟ ହେଇଗଲା 2025ରୁ, ଆଉ ବୋବାଲ ଭିଡ଼ିଓ ହେବ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଯିବା ଗାଡ଼ିଟା ଟିକେ ଏକ୍ସଚେଞ୍ଜ କରିବା ଯିବା। ଆଉ ହିରୋ ସୋରୁମ୍ ଆମର ଅଡ଼ଶପୁର ଅଛି ହିରୋ ସୋରୁମ୍, ଆଉ ସେଠି ବାଜାଜ ବି ଅଛି, ସେଠି ପଚରା ପଚରି କରିବା କେତେ ଟଙ୍କା କ'ଣ ପ୍ରାଇସ୍। ଆଉ ପ୍ରାଇସ୍ଟା ଆପଣଙ୍କୁ କହିଦେଉଛି, ମୁଁ 70,000 ଟଙ୍କା ବଜେଟ୍ ରଖିଛି। ଆଉ ଯଦି ଯାହାର ଦରକାର ନିହାତି କମେଣ୍ଟ କରି କହିବେ, ଦେଇ ଦିଆହେବ ଗାଡ଼ି, ଠିକ୍ ଅଛି। ଗାଡ଼ି କାଗଜପତ୍ର ଓକେ, ଗାଡ଼ି ଜମା ଚାଲିଛି 30,000 ଭିତରେ ଚାଲିଛି, ଟପ୍ କଣ୍ଡିସନ୍, ସିଙ୍ଗଲ୍ ହ୍ୟାଣ୍ଡ, ଆଉ ବେଶୀ ରନିଂ ନାହିଁ। ଖାଲି ଆଗ ଟାୟାର ଟିକେ ସିଲପଟ ହେଇଯାଇଛି, ସିଲପଟ ମାନେ କ'ଣ ଘୋରି ହେଇଯାଇଛି ଅଧିକା। ଆଉ ତାପରେ ଗାଡ଼ି ରଫ୍ ଆଣ୍ଡ ଟପ୍, ଯେତେ ରଡ଼େଇ ଚଲେଇ ପାରିବେ, କିଛି ପ୍ରୋବ୍ଲେମ୍, ଏଇଟା ମୋ ଗ୍ୟାରେଣ୍ଟି, ଠିକ୍ ଅଛି। ଏବେ ବର୍ତ୍ତମାନ ଜଳଖିଆ ଖିଆ ପିଆ କିଛି ହେଇନି, ଟିକେ ହାଲକା ଫୁଲକା ଜଳଖିଆ କରିବା, କାହିଁକିନା ଅଣସୁଧା ଟାଇମ୍ ନା, ମାନେ ବହୁତ କଷ୍ଟଦାୟକ ଭାଇ, ମାନେ ବହୁତ କଷ୍ଟ ସତ କଥା। ମାନେ ହାତ ଫାତ ସବୁ ମାନେ ଧୁଆ ଧୁଇକି ମୋ ହାତ ସବୁ ଖଣ୍ଡିଆ ହେଇଗଲାଣି ସବୁ, ଦେଖନ୍ତୁ ଏଇଠି ବହୁତ କଷ୍ଟ। ଆପଣ କହିବେ ଏଇଟା କ'ଣ ଦେଖାଉଛି, ଆକ୍ଚୁଆଲି କଷ୍ଟ ଯେଉଁଟା ଆପଣ ସେଇଟା ଜଣେଇଲି, ଠିକ୍ ଅଛି। ଏବେ ସବୁ ସଇଲା ସବୁ ଅଣସୁଧିଆ କାମ, ଏବେ ଆସ୍ତେ ଆସ୍ତେ ଭିଡ଼ିଓ ସବୁ କଣ୍ଟିନ୍ୟୁ ହେବ ଆଉ, ଠିକ୍ ଅଛି। ଆକ୍ଚୁଆଲି 2 3ଟା ଭିଡ଼ିଓ ରହିଯାଇଛି ଏଡ଼ିଟ୍ କରିନି ମୁଁ। ଏଡ଼ିଟ୍ କରିବା ପାଇଁ ସେଇଭଳିଆ ଜାଗା ଦରକାର, ସୁଟେବୁଲ୍ ଜାଗା, ନହେଲେ ଏଡ଼ିଟ୍ କରିପାରିବିନି, ଅଣ୍ଟା ଭିଡ଼ିଓ ପୁରା ଦର୍ଜ ହେଇଯିବ। 7-8 ଘଣ୍ଟା ଲାଗିବ ଏଡ଼ିଟ୍ କରିବା ଗୋଟେ ଭିଡ଼ିଓ, ଆଉ ସେଇଭଳିଆ ଆଉ ଦରକାର ଫ୍ରେଶ୍, ନହେଲେ ହେବ ନାହିଁ ଆଉ, ଠିକ୍ ଅଛି। ଯିବା ଏବେ ଗାଧେଇ ପଡ଼ିବା ଟିକେ, ଗାଧେଇ ପଡ଼ିକି ଯିବା ଆଉ, ଠିକ୍ ଅଛି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁଛି ଆଉ। ଓକେ ଗାଇସ୍, ଏବେ ବର୍ତ୍ତମାନ ନିରଳା ଜାଗାକୁ ଟିକେ ପଳେଇ ଯାଇଛି ମୁଁ। ଘରେ ବନ୍ଧୁବାନ୍ଧବ ପୁରା ଘୋ ଘା କରୁଛନ୍ତି, ମୁଁ କହିଲି ପଳେଇ ଆଇଲି ଟିକେ ବାହାରକୁ, ଟିକେ ସୁଟ୍ କରିବା ଭଲ ହେବ। ସେଠି ଧାନ କଟା ହେଇଛି, ଦେଖନ୍ତୁ ଧାନ ସବୁ କଟା ହେଉଛି। ଆଉ ମୁଁ ଟିକେ ପଳେଇ ଯାଇଛି ଟିକେ, ଆଉ ବିଲ ମଝି ଟିକେ ପଳେଇ ଯାଇଛି। ଆଉ ମୋ ସାଇଡ଼୍ରେ ଦେଖିପାରୁଥିବେ ଏମ୍ଟି, ୟାମା ଏମ୍ଟି, ଠିକ୍ ଅଛି। ଗାଡ଼ି ଦେଖନ୍ତୁ ରଫ୍ ଆଣ୍ଡ ଟପ୍, ଦାଗ ଫାଗ କିଛି ନାହିଁ। ଦେଖନ୍ତୁ ଗାଡ଼ି ଆକ୍ସିଡେଣ୍ଟ ଟୋଟାଲ୍ ନାହିଁ, ଗାଡ଼ି କମ୍ ଚାଲିଛି। ଦେଖନ୍ତୁ ଗାଡ଼ିଟା ସବୁଠୁ ମୋତେ ଭଲ ଲାଗିଲା ଏ ଜିନିଷଟା, ଏ ଯେଉଁ ଲାଇଟ୍ଟା ଜଳୁନାହିଁ, ମାନେ ଗାଡ଼ିକି ଆହୁରି ଇନହ୍ୟାନ୍ସ କରୁଛି। ତା ସହିତ ପ୍ରୋଜେକ୍ଟର ଅଛି। ଗାଡ଼ି ଦେଖନ୍ତୁ ଆକ୍ସିଡେଣ୍ଟ ଟୋଟାଲ୍ ନାହିଁ। ସବୁଠୁ ଗାଡ଼ିର ମାଇନସ୍ ପଏଣ୍ଟ ହେଲା ଗାଡ଼ିରେ ଦେଇନି ମେନ୍ ଷ୍ଟାଣ୍ଡ, ମାନେ ହେଭି ଗାଡ଼ି ମେନ୍ ଷ୍ଟାଣ୍ଡ ଦେଇନି ସେଥିପାଇଁ। ଆଉ ଦେଖନ୍ତୁ ଗାଡ଼ି 2 ବର୍ଷ ନା 1.5 ବର୍ଷ ବୋଧେ ହେଇଛି ଗାଡ଼ି, ମୁଁ ଜାଣିନି, ସେଇଟା ଆରସିଟା ଦେଖିଲେ ଜଣାପଡ଼ିବ। ଦେଖନ୍ତୁ ଗାଡ଼ି ରଫ୍ ଆଣ୍ଡ ଟଫ୍। ଏଇଟା ଏକ୍ସଟ୍ରା ଲଗେଇଛୁ। ତା ସହିତ କ'ଣ କଲେ ମାନେ 4 ପଏଣ୍ଟ ଇଣ୍ଡିକେଟର ଗୋଟେ ସୁଇଚ୍ ଅଛି ଏଠି ଲଗେଇଛୁ, 4 ପଏଣ୍ଟ ଇଣ୍ଡିକେଟର ମାରିଦେଲେ ସେ 4ଟା ଯାକ ଲାଇଟ୍ ଜଳିବ। ଦେଖନ୍ତୁ ଗାଡ଼ି ଏ ଟିକେ ସ୍କ୍ରାଚ୍ ହେଇଯାଇଛି। ଆଉ ସୋରୁମ୍ରେ ସବୁ ଯାକ କାମ ହୁଏ, ମୋବିଲ୍ ଟୁ ଚେଞ୍ଜ କରିବାକୁ ସର୍ଭିସିଂ ସବୁ ସୋରୁମ୍ରେ କାମ ହୁଏ। ଦେଖନ୍ତୁ ଗାଡ଼ି ଆଗ ପଛ ଡିସ୍ ଦେଖନ୍ତୁ। ଆଉ ହାଲକା ଫୁଲକା ନଲେଜ ଦେଇଦେଲି, ଯାହାର ଇଣ୍ଟରେଷ୍ଟ ଅଛି କିଣିବା ପାଇଁ ସେ କମେଣ୍ଟ ସାହାଯ୍ୟରେ ଜଣେଇଲେ ମୁଁ ରିପ୍ଲାଏ ଦେବି। ଆଉ କେତେ କ'ଣ କେମିତି କ'ଣ ସିଷ୍ଟମଟା ମୁଁ ଟୋଟାଲ୍ ଡିଟେଲ୍ସ କହିବି। ଆଜି ଆକ୍ଚୁଆଲି ମୁଁ ଯାଉଛି ହିରୋ ସୋରୁମ୍, ସେଇଠି ଦେଖେଇବି ଗାଡ଼ିଟା, ଯଦି ସେଇଠି ଚାଲିଗଲା ବହୁତ ଭଲ କଥା, ନହେଲେ ଆପଣମାନେ ଅଛନ୍ତି ଯଦି କିଣିବାର ଯାହାର ଇଣ୍ଟରେଷ୍ଟ ଅଛି ସେ କିଣିବେ। ଏବେ ବର୍ତ୍ତମାନ ଯିବା ଘରକୁ, ଗାଧୁଆ ପାଧୁଆ କରି ବାହାରିବା ଆଉ। ଓକେ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12:14। ଏବେ ଖିଆ ପିଆ ଏବେ ଶେଷ। ଗାଧେଇକି ବର୍ତ୍ତମାନ ରେଡ଼ି ହେଇଗଲି। ଏବେ ଜଳିକି ହାଲକା ଟିକେ ଖାଇଦେଲି। ଏବେ ଯିବା ଅଡ଼ଶପୁର, ଗାଡ଼ିର ଭାଉଲେସନ୍ ଦେଖିବା କେତେ କ'ଣ ହେଉଛି। ହିରୋ ସୋରୁମ୍ ଯିବା ପ୍ରଥମେ। ହିରୋ ଗାଡ଼ି କିଣିବାର ଆମର ଅଛି ନା, ହିରୋ ସୋରୁମ୍ ଯିବା, ଦେଖିବା ଗାଡ଼ିର ଭାଉଲେସନ୍ କେତେ। ଏବେ ବର୍ତ୍ତମାନ ଜଳଖିଆ ଖିଆ ପିଆ ସରିଲାଣି, ଏବେ ବାହାର ଯିବା। ଏବେ 2-3 ଦିନ ହେବ ମାନେ ପ୍ରବଳ ଜୋର ଶୀତ ପଡ଼ୁଛି। ମାନେ ବର୍ଷାଟା ହେବାର ଥିଲା, ହେଲା ନାହିଁ, ତାପରେ ପରେ ଶୀତଟା ହେଇଗଲା ଆଉ ଜୋରସୋରେ। 4 ଦିନ ହେବ ବହୁତ ଜୋର ଶୀତ। ଚାଲନ୍ତୁ ଯିବା। ଓକେ ଗାଇଜ୍, ଫାଇନାଲ୍ ପହଞ୍ଚିଲେ ମୁଁ ଏବେ ହିରୋ ସୋରୁମ୍। ଭାଇଙ୍କ ସହିତ କଥା ହେଇଛି ଆଉ ଫଟୋ ଉଠେଇ ପଠେଇଛନ୍ତି। ଦେଖିବା କେତେ କ'ଣ ଭାଉଲେସନ୍ ରଖୁଛନ୍ତି ଗାଡ଼ିର। ଆଉ ମୋ ବଜେଟ୍ ଅନୁସାରେ ହେଇଗଲେ ମୁଁ ଗାଡ଼ି ଉଠେଇଦେବି। ଓକେ ଗାଇଜ୍, ଏବେ ବର୍ତ୍ତମାନ ଗୋଟେ ବାଟରେ ଅଛି ମୁଁ। ହିରୋ ସୋରୁମ୍ କଥାବାର୍ତ୍ତା ହେଇକି ଆସିଲି ମୁଁ। ସିଏ ଯେଉଁ ଭାଉଲେସନ୍ ଭାଇ ବତେଇଲେ, ମାନେ ମୁଣ୍ଡ ଖରାପ। ଗାଡ଼ି କହୁଛନ୍ତି ଭାଇ 40,000 ଟଙ୍କା ଗାଡ଼ି, 1,75,000 ଦିଆ କିଣା ହେଇଥିଲା, କହୁଛନ୍ତି 40,000 ଟଙ୍କା ଗାଡ଼ି। ୟାମା ସୋରୁମ୍ ଯାଇଥିଲି, ସେ ଭଲ ଭାଲୁଏସନ୍ କହିଲେ। ମୁଁ ରଖିଥିଲି 70,000 ଟଙ୍କା, ସେ 60 କହିଛନ୍ତି। କିନ୍ତୁ ତାଙ୍କର ଫେର ଗାଡ଼ି ନେଲେ ହିଁ 60 ନେବେ, ନହେଲେ କମେଇବେ ନାହିଁ, ତାଙ୍କର ଅଧିକ କମ୍ ହେବ। ଭଲ କଥା କହିଲେ, କହିଲେ ହିରୋର ଆପଣ ନେଇପାରିବେ, ନହେଲେ ହୋଣ୍ଡାରେ ବି ନେଇପାରିବେ। ତାଙ୍କର କ'ଣ ମାନେ ତାଙ୍କର ଆଟାଚମେଣ୍ଟ ଅଛି ହିରୋ ସହିତ ଆଉ ହୋଣ୍ଡା ସହିତ। ଆମର ଅଡ଼ଶପୁର ପାଖରେ ଯେଉଁ ଅଛି, ସିଏ ଯେଉଁ ଭାଲୁଏସନ୍ ବତେଇଲେ ଭାଇ, ମନ ଭାଇ ବେକାର ଲାଗିଲା, ଭଲ ଲାଗିଲାନି। 40 ଟଙ୍କା କହୁଛନ୍ତି ଗାଡ଼ି। ଗାଡ଼ି 75, 1,75,000 ଦେଇ କିଣିଦେଲି, କହୁଛନ୍ତି 40,000 ଟଙ୍କା। ଗାଡ଼ି ଦେଖିଲେ ଭାଇ, ଖୁଣ କିଛି ହେଇନାହିଁ ଗାଡ଼ିରେ। ମାନେ ଫାର୍ଷ୍ଟ ଟାଇମ୍ ଇନ୍ସୁରାନ୍ସ ବି କ୍ଲେମ୍ ହେଇନାହିଁ ଗାଡ଼ିରେ, ଇନ୍ସୁରାନ୍ସ କ୍ଲେମ୍ ହେଇନାହିଁ। ଯିଏ ବି ନେବ ସେ ଇନ୍ସୁରାନ୍ସ ଫାଷ୍ଟ କ୍ଲେମ୍ କରି ଗାଡ଼ି କାମ କରିଦେବ ବଢ଼ିଆ ଆଗରେ, କିଛି କେଉଁ ପ୍ରୋବ୍ଲେମ୍ ନାହିଁ। ଡେଫିନେଟଲି ଗାଡ଼ି ଆପଣ ବଢ଼ିଆ ଭାବରେ ଚଲେଇ ପାରିବେ। ପିକଅପ୍ ଭାଇ, ଆମର ଗାଡ଼ି କଥା ମୁଁ କହିବି କ'ଣ, ପିକଅପ୍ ଭାଇ ସାଙ୍ଘାତିକ ପିକଅପ୍, ବୁଲେଟ୍କୁ ଟକ୍କର ଦେବ। ମାନେ ଏତେ ଜୋର ଭାଇ ଗାଡ଼ି ଯାଉଛି। ମୁଁ ତ ଏ ଗାଡ଼ି ଫାଡ଼ି ବାଇକ୍ ଫାଇକ୍ ଟିକେ ପସନ୍ଦ ନୁହଁ ମୋର, ମାନେ ଡର ଲାଗେ ମୋତେ। ଠିକ୍ ଅଛି, ମୋତେ କ'ଣ କଲେ ଗୋଟେ ଅଭ୍ୟାସ ଅଛି, ଗାଡ଼ି ଫାଡ଼ି ଚଲେଇବା, କାର୍ ଫାର୍ ଅଭ୍ୟାସ ହେଇଯାଇଛି। ଏଇ ଗାଡ଼ି ଚଲେଇବା ଟିକେ ଡର ଲାଗୁଛି ମୋତେ। ଏବେ ବର୍ତ୍ତମାନ ଘରକୁ ଯିବା ଆଉ ଭୋକ ଜୋର କଲାଣି, ଟିକେ ଲଞ୍ଚ କରିଦେଇକି ଯାହା ଭିଡ଼ିଓଟା ଆପଣ ସେୟାର କରିଛନ୍ତି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ୟାମା ବାଲା କହିଛନ୍ତି ମୋତେ ଫୋନ୍ କରିବେ, ଯଦି ଫାଇନାଲ୍ ହେଇଗଲା କାଲି, କାଲି ଗାଡ଼ି ଉଠିବ, ଗାଡ଼ି ଆଉ ନୂଆ ଗାଡ଼ି କାଲି ଉଠିବ ଗୋଟେ ଆଉ। ଓକେ ଗାଇଜ୍, ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30 ଆଉ ସନ୍ଧ୍ୟା ହେଇ ଆସିଲାଣି। ଖିଆ ପିଆ ବର୍ତ୍ତମାନ ଶେଷ। ଅବିକା ଜଷ୍ଟ ହାଲକା ଟିକେ ଖାଇଦେଲି, ମାନେ ଜୋର ଭୋକ କରିଦେଲା ଟିକେ। ଠିକ୍ ଅଛି, ବାଡ଼ିଆ ଡାଲମା ଟିକେ ହେଇଥିଲା, ତା ସହିତ ଚିପ୍ସ କରିଥିଲେ, ବଢ଼ିଆ ଭାବରେ ଖାଇଦେଲି ମୁଁ। ଏବେ କ'ଣ ପୁରୁଣା ବ୍ଲଗ୍ରେ ସବୁ ଏଡ଼ିଟିଂ କରୁଛି। ଆକ୍ଚୁଆଲି ପୁରୁଣା ଭିଡ଼ିଓରେ ସବୁ ଗୋଟାଏ ଭିଡ଼ିଓ କରିଦେବି ମୁଁ। ଜଗତସିଂହପୁର ଯେତିକି ସୁଟ୍ କରିଥିଲି ଆଉ ଏବେ ସବୁ ପକେଇଦେବି ୟା ଭିତରେ ଆଉ ଝାରପଡ଼ାରେ। ଏବେ ବର୍ତ୍ତମାନ ଭିଡ଼ିଓଟା ଏଡ଼ିଟିଂ ଚାଲିଛି। ଯାହା ଭିଡ଼ିଓ ଆପଣ ସେୟାର କଲି ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିବ। ଟିକେ ଭଲ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।